ମଙ୍ଗଳରେ ଜୀବନ ଧାରଣାକୁ ନେଇ ସାମ୍ନାକୁ ଆସିଲା ନୂଆ ତଥ୍ୟ। ମଙ୍ଗଳ ଗ୍ରହରେ ପାଣି ଅଛି ଆଉ ବିଗତ କିଛି ବର୍ଷ ହେଲା ମଙ୍ଗଳ ଖୁବ୍ ଚଳନକ୍ଷମ ରହିଛି ବୋଲି କିଛି ବିଶେଷଜ୍ଞ ଏବେ ନୂଆ କରି ମତ ଦେଇଛନ୍ତି। ସୂଚନା ଅନୁଯାୟୀ ଲୋହିତ ଗ୍ରହରେ କ୍ୟୁରୋସିଟି ଓ ପର୍ସିଭିୟରାନ୍ସ ରୋଭର ଛାଡ଼ିଯିବା ପରର ପାଦଚିହ୍ନ ବା ଗୁଲା ଆକାରର ପ୍ରତିଛବି ଏବେ ଦେଖିବାକୁ ମିଳିଛି। ଏଥିରୁ ସେଠି କିଛି ପ୍ରାକୃତିକ ଶକ୍ତି କାମ କରୁଥିବା ଆଭାସ ମିଳିଛି। ଏପଟେ ଅହମ୍ମଦାବାଦରେ ଥିବା ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ଆଧାରରେ ମଙ୍ଗଳ ପୃଷ୍ଠରେ କିଛି ପଥର ଖଣ୍ଡ ବା ବୋଲ୍ଡର ଗୁଡ଼ିକ ଗଡ଼ିଯାଇ କିଛି ଟ୍ରାକ୍ ସୃଷ୍ଟି କରିଛନ୍ତି, ଯାହା ଏବେ ଦେଖିବାକୁ ମିଳିଛି। ତେଣୁ ଏହି ନିକଟ ଅତୀତରେ ତଥା ମାତ୍ର 2-4 ବର୍ଷ ହେବ ଲୋହିତ ଗ୍ରହ କୁହାଯାଉଥିବା ମଙ୍ଗଳ ଖୁବ୍ ଚଳନକ୍ଷମ ହୋଇଛି ବୋଲି ଅନୁମାନ କରାଯାଉଛି। ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀର ଗ୍ରହ ବିଜ୍ଞାନ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଏସ୍ ବିଜୟନ କହିଛନ୍ତି, ଏହି ବୋଲ୍ଡର ଟ୍ରାକ୍ ହେବାକୁ ମଙ୍ଗଳ ପାଇଁ 2-4 ବର୍ଷର ସମୟ ଲାଗେ, ଅର୍ଥାତ୍ ପୃଥିବୀ ପାଇଁ ତାହା ପ୍ରାୟ 4ରୁ 8 ବର୍ଷ ସମୟ ନିଏ। ଅନ୍ୟ ଏକ ବଡ଼ କଥା ହେଉଛି, ମଙ୍ଗଳରେ ଏହି ଚିହ୍ନଗୁଡ଼ିକ ନୂଆ କରି ହୋଇଛି। ତେଣୁ ଗତ କିଛି ବର୍ଷ ଧରି ମଙ୍ଗଳ ଖୁବ୍ ସକ୍ରିୟ ରହିଛି ଆଉ ହୁଏତ ଆଗକୁ ଏଠି ଜୀବନ ଧାରଣ ବି ହୋଇପାରିବ ବୋଲି ଆଶା କରାଯାଉଛି। ୟାରି ଭିତରେ ଏବେ ନାସା ପକ୍ଷରୁ ଏକ ରିପୋର୍ଟ ନାସା ୱେବସାଇଟ୍ରେ ପୋଷ୍ଟ କରାଯାଇଛି, ଯେଉଁଥିରେ ପୂର୍ବାପେକ୍ଷା ମଙ୍ଗଳରେ ଏବେ ଅଧିକ ମାତ୍ରାର ପାଣି ଥିବା ନଜର ଆସିଥିବା ନେଇ ନାସା ଫଟୋ ମଧ୍ୟ ପୋଷ୍ଟ କରିଛି। ତେଣୁ ପାଣି ଥିଲେ ଜୀବନ ଧାରଣ ସମ୍ଭବ ହେବ ବୋଲି ଅନେକ ବିଶେଷଜ୍ଞ ପୂର୍ବରୁ ଦେଇଥିବା ମତ ଏବେ ସତ ହେବାକୁ ଯାଉଥିବା କୁହାଯାଇଛି। ତେଣୁ ମଙ୍ଗଳକୁ ନେଇ ଗଭୀର ଗବେଷଣା କରାଯିବ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।